ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଦୀର୍ଘଦିନ ଧରି ପାରିଶ୍ରମିକ ଆସୁନଥିବାରୁ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଛଅ ଗୋଟି କମୁନିଟି ସପୋର୍ଟ staff, MBK, bank ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ପି କ୍ୟାଡର ଦୀର୍ଘ 12 ବର୍ଷ ଧରି ଗ୍ରାମ ପଞ୍ଚାୟତ ସ୍ତରରେ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ସେମାନଙ୍କର ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 6 ମାସ ହେଲା ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ ଏବଂ ସଂଶ୍ଳିଷ୍ଟ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ସମ୍ବନ୍ଧିତ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସତ୍ତ୍ୱେ ଅଦ୍ୟାବଧି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଲା ନାହିଁ, ଯାହାଦ୍ୱାରା କ୍ୟାଡରମାନଙ୍କ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଛି। ତେଣୁ ତୃଣମୂଳ ସ୍ତରରୁ ସମସ୍ତ ଛଅ ଗୋଟି କ୍ୟାଡରର କର୍ମକର୍ତ୍ତା ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ 25/9/2024 ଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। କମ୍ୟୁନିଟି ଷ୍ଟାଫଙ୍କ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି।
ମୁଁ ନିରୁପମା ନାୟକ, ତ ଅଲ୍ ଓଡ଼ିଶା ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ସଭାପତି। ଆମର ଆଜି 12 ଗୋଟି ବ୍ଲକରେ ସମସ୍ତ କମିଟି ସପୋର୍ଟ ଷ୍ଟାଫ, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, ଏମ୍ବିକେ, ସିଆର୍ପି, ଏଲ୍ଏସ୍ପି ସମସ୍ତେ ଆମେ ଆସିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମର ଦାବିପତ୍ର ଦେବା ଲାଗି। ଯେହେତୁ ଆମେ 6 ମାସ ହେଲା ଦରମା ପାଇନାହୁଁ, କମିଟି ସପୋର୍ଟ ଷ୍ଟାଫ ପଞ୍ଚାୟତ ଲେବୁଲରେ କାମ କରୁଛୁ ଆଉ 6 ମାସ ହେଲା ଦରମା ପାଇନାହୁଁ ଆଉ ଦରମା ଆସୁନାହିଁ କି ବିଭାଗୀୟକୁ ଜଣେଇଥିଲୁ କି ଡିପାର୍ଟମେଣ୍ଟକୁ ଜଣେଇଥିଲୁ, ପୁଣି ଆମର ବାଲେଶ୍ୱର ଡିପିଏମ୍ ସାର୍ଙ୍କୁ ଜଣେଇଥିଲୁ ଆଉ ଡିପିସି ସାର୍ଙ୍କୁ ଜଣେଇଥିଲୁ, ସିଡି ସାର୍ଙ୍କୁ ବି ଜଣେଇଥିଲୁ। ତାପରେ ବି ଆମର 6 ମାସ ହେଲା ଦରମା ପାଉନାହାନ୍ତି ପିଲାମାନେ। ସେଥିପାଇଁ ଆଜି ଜିପି ଲେବୁଲର କାର୍ଯ୍ୟ ବନ୍ଦ। ଆମେ ଡିପାର୍ଟମେଣ୍ଟରେ ଯାଇକି ବହୁବାର ଦେଖା କରିଛୁ ଆଉ ଆମର ମିନିଷ୍ଟର ଅଛନ୍ତି ପ୍ରଭାତୀ ମ୍ୟାଡ଼ାମକୁ ବି ଦେଖା କରିଛୁ ମିଶନ ଶକ୍ତିରେ। ସେ କହୁଛନ୍ତି ନୂଆ ସରକାର ଚେଞ୍ଜ ହେଇଛି ଆଉ ହେବ, ବ୍ୟସ୍ତ ହୁଅନି, ଆଉ ପ୍ଲାନିଂ କରାହେଉଛି ଦିଆଯିବ ବୋଲି। ହେଲେ 6 ମାସ ହେଇଗଲାଣି। ଆଜି ଜିଲ୍ଲାପାଳକୁ ଦେଖା କଲୁ କି ଆମେ ଜିପି ଲେବୁଲର ସମସ୍ତ କାର୍ଯ୍ୟ ବନ୍ଦ କରିଛୁ ଯେ ସମସ୍ତ କମିଟି ସପୋର୍ଟ ଷ୍ଟାଫ ଯେ ପର୍ଯ୍ୟନ୍ତ ପାରିଶ୍ରମିକ ଆସିନାହିଁ ଆମ ଜିପିକୁ, ତା ସେଥିପାଇଁ ବନ୍ଦ କରୁଛୁ। ଆଉ ଜିପିକୁ ପାରିଶ୍ରମିକ ଆସିଲେ ପୁଣି କାର୍ଯ୍ୟରେ ଯୋଗ ଦେବୁ ବୋଲି ଆଜି ସେଇ ଦାବି ନେଇକି ଆମେ କଲେକ୍ଟର ସାର୍ ତ ଆମ ସମ୍ପୂର୍ଣ୍ଣ ମାତ୍ରାରେ ଆଶା ଆଉ ବିଶ୍ୱାସ ଅଛି। ଆମର ଯେଉଁ ମିନିଷ୍ଟର ଅଛନ୍ତି ପ୍ରଭାତୀ ମ୍ୟାଡ଼ାମ, ଯେଉଁ ମିଶନ ଶକ୍ତିର ମିନିଷ୍ଟର, ଡେପୁଟି ସିଏମ୍, ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ମାତ୍ରାରେ ଭରସା ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବରେ ଆମ ଦରମା କରିବେ ଆଉ ସେଇ ବିଶ୍ୱାସ ଭରସା ନେଇକି ହିଁ ଆମେ ଦାବିପତ୍ର ତାଙ୍କୁ ଦେଇଥିଲୁ। ଆଜି ବି କଲେକ୍ଟର ସାର୍ଙ୍କୁ ଦେଇଛୁ। ନୂତନ ସରକାର ଆସିଛନ୍ତି, ନିଶ୍ଚିତ ଭାବରେ ଆମ ମାନେ କଥା ଶୁଣିବେ ବୋଲି ଆମର ଆଶା।
ଏନେଇ ଜିଲ୍ଲାପାଳଙ୍କ ଜରିଆରେ ଛଅ ଗୋଟି